ଘଟଣା ସାର୍ ଏମିତି କ'ଣ ଘଟିଲା, ଜଣେ ଏସ୍ଡିପିଓ ଏବଂ ଜଣେ ଇନ୍ସପେକ୍ଟରଙ୍କ ସାମ୍ନାରେ ସେ ମରିଥିବା କୁହାଯାଉଛି। ତ ବର୍ତ୍ତମାନ ସୁଦ୍ଧା ତଦନ୍ତ ସାର୍ କହିଲେଣି କି ବା ତଦନ୍ତ ଆପଣଙ୍କର ସ୍ପଷ୍ଟ ହେଲାଣି କି, ଯେତେବେଳେ ଗାଙ୍ଗପୁର ଆଇଆଇସିଙ୍କର ମୃତ୍ୟୁ ହୋଇଛି ସେ ଜାଗାରେ କେଉଁ ଦୁଇ ଜଣ ଅଫିସର ସେଠାରେ ସାର୍ ଉପସ୍ଥିତ ଥିଲେ?
नहीं, सकाले जो अबे पर्यंत रे तदंत के क्रम रे अब प्राइमा फेसी ଅଛି और ଆମେ ଜାଣିବାକୁ ପାଇଲୁ କି ତାଙ୍କ ଯୋଉ ଭଉଣୀ ଅଛନ୍ତି କୋରାପୁଟରେ, ସେ ଏସଡିପିଓ କୁ ଫୋନ କରିଥିଲେ କି ସେ ତାଙ୍କ ଆଜି ମାନସିକ ସ୍ଥିତି ଭଲ ନାହିଁ और ସେ अपने जो सर्विस वेपन ଅଛି ତାଙ୍କ ନେଇ करके और କିଛି କରିପାରିବେ ବଢ଼ିଆ ତାଙ୍କ ଖବର ସେ ଦେଇଥିଲେ କି ତାଙ୍କ ଆଜି ନିଜକୁ ଚେଷ୍ଟା ଚଲାଇଛନ୍ତି ଏଭଳିଆ କରିବା ପାଇଁ, କିଛି ନିଜେ ସୁଟ୍ କରିବା ପାଇଁ ସେ ଭଳିଆ। ତ ସେ ଖବର ପାଇ करके SDPO और IIC ସେଠି ଯାଇଥିଲେ ତାଙ୍କ, ତାକି ସେ ତାଙ୍କ ଘରକୁ ସେ ଯେତେବେଳେ ସେ ପଳେଇଯାଏ और ଏଭଳିଆ ତାଙ୍କ ଭଉଣୀଙ୍କ ଆଗ୍ରହ ଥିଲା।
ସାର୍, ଏମିତି କ'ଣ ଯେତେବେଳେ ଏସ୍ଡିପିଓ ଆଇଆଇସି ଯାଇ ଘଟଣାସ୍ଥଳରେ ପହଞ୍ଚିଲେ, ସେତେବେଳେ ସାର୍ କ'ଣ ଘଟିଲା ସେଠି, ସେମାନେ ନିଜ ଷ୍ଟେଟମେଣ୍ଟରେ ସାର୍ କହିଛନ୍ତି?
नहीं, ସେ ତ ଏବେ जो କହିଛନ୍ତି କି ଆମେ ସାର୍ ସେଠି ଯାଇଥିଲୁ और ସେଠି ସେ ମନ ସ୍ଥିତି में ଥିଲେ और बाकी जो चीजें ଯେମିତି ଘଟିଛି ସେ ତଦନ୍ତ का ପାର୍ଟ ଅଛି, ଯେତେବେଳେ ତଦନ୍ତ ହବ ସେ ସଗର ସ୍ଥିତି ଜଣା ପଡ଼ିବ।
ସାର୍, ଘଟଣାସ୍ଥଳରୁ କ'ଣ କ'ଣ ସବୁ ଜବତ କରୁଛନ୍ତି? ଯେମିତିକି ଆପଣ କହୁଛନ୍ତି ଯେହେତୁ ତଦନ୍ତ ଲାଗିବ ଯେ ମ୍ୟାନିପୁଲେଟ୍ ହେଉଛି, ସେଥିପାଇଁ କି HRPC investigation କରୁଛନ୍ତି। ସ୍ପଟ ଉପରୁ ସାର୍ କ'ଣ କ'ଣ ଜିନିଷ ଆପଣ ପାଇଛନ୍ତି ଆଉ କୋଉ କୋଉ ଜିନିଷକୁ ଆପଣଙ୍କର ଅପେକ୍ଷା ରହିଛି?
नहीं, କିଛି मैनिपुलेशन नहीं, गुरुत्व देखी करके कहाँ से कि से थाना प्रभारी का निधन हुई थी और ये बहुत गुरुत्व केस अच्छी, सही पाई एक DYSP rank officer को ये दायित्व दिया है कि ताकि से और भी सिंसियरिटी के साथ और एडिशनल SP को सुपरविजन पाई दिया है कि से जाकर के मामले को सम्यक भाव से ताका तदंत करिवे।
କ'ଣ ସବୁ ପ୍ରମାଣ ମିଳୁଛି, ତଥ୍ୟ ମିଳୁଛି ଘଟଣା?
जो से जगह जो ताका गन को सीज कराई छी, एम्प्टी कार्ट्रिज मिले छी और ब्लड है जहाँ जहाँ पर भी और भी इम्पोर्टेंट तदंत को दृष्टिगत रखी करके जो भी ଜିନିଷ ଅଛି ତାଙ୍କ सीजर कराई और तदंत के अनुसार ही जना पड़िବ कि मामला କେମିତି ଅଛି।
ସେଟା ଆକ୍ସିଡେଣ୍ଟାଲ ଫାୟାର ଥିଲା ନା ଜାଣି ଶୁଣିକି ନିଜେ ନିଜକୁ ସୁଟ୍ କରିଛନ୍ତି?
से भी तदंत के क्रम रे ही हमें जानी पारिबू कि क्या है, ଯେତେବେଳେ वहाँ पर सगरो चीज पोस्टमार्टम रिपोर्ट, इनक्वेस्ट एंड ଲୋକମାନେ ସାଙ୍ଗରେ କି କେମିତି ଘଟଣା ଘଟିଥିଲା ସେ ତଦନ୍ତ के बाद ही ଜଣା ପଡ଼ିବ।
ଗୋଟେ ବଡ଼ ଖବର ମିଳୁଛି, ତାଙ୍କ ଭଉଣୀ ଯେତେବେଳେ ଫୋନ କଲେ ସେହି ସମୟରେ ଏସ୍ପିଙ୍କ ସହିତ ଏସ୍ଡିପିଓ ଭିଡ଼ିଓ କନଫରେନ୍ସ ଥିଲେ ଏବଂ ଯେହେତୁ ଗୋଟେ ଘଟଣା ବା ଗୋଟେ ଖବର ହଠାତ୍ ଆସିକି ପହଞ୍ଚିଲା ଯେ ତାଙ୍କ ଭାଇ ଆତ୍ମହତ୍ୟା କରିବା ପାଇଁ ଚାହୁଁଛନ୍ତି, ସେହି ସମୟରେ ଏସ୍ଡିପିଓ ଏବଂ ଇନ୍ସପେକ୍ଟର ପହଞ୍ଚିଥିଲେ, ଯାହାକି ତଦନ୍ତ ବର୍ତ୍ତମାନ ସୁଦ୍ଧା କହୁଛି। ତେବେ ତଦନ୍ତ ଆଗକୁ ଗଲେ ଆଉ କିଛି ତଥ୍ୟ ପଦାକୁ ଆସିପାରିବ। କ୍ୟାମେରା ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।